Hello friends, good morning everyone. ନମସ୍କାର, ଜଗନ୍ନାଥ। ମୁଇଁ Sukanti Sahu, welcome back to our channel Bikash Sambalpuri blog. Friends, ଆପଣ ସମସ୍ତଙ୍କୁ ଫେର ଗୋଟେ ନ୍ୟୁ ଫ୍ରେଶ୍ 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 ବ୍ଲଗ୍ କେ ଦିଲ ସେ ବହୁତ ସାରା ସ୍ୱାଗତ। ଆଉ ଫ୍ରେଣ୍ଡସ୍, ଏଟା ତ ତିହାରର ସିଜନ ଚାଲିଥିଲା। ଏସବୁ ଭିଡ଼ିଓ ମାନେ ମୁଇଁ ତିହାର ଯେନ୍ଟା ବି ଆମର ଘରେ, ଆମର ଗାଁନୁ ହେଇଥିଲା, ସେ ସବୁ ଭିଡ଼ିଓ ମାନେ ସେୟାର କରୁଥିଲି। ତ ଚାଲନ୍ତୁ ଫିର୍ ଆଜକା ମୁଇଁ କାଣା କରମି, ଆମର ଘରେ କାଣା ସବୁ ହେବା, ଏ ଟିକେ ଟିକେ ଅପଡେଟ୍ ସେୟାର କରମି ଆପଣଙ୍କ ସାଙ୍ଗେ। ଆପଣମାନେ ବି ସମସ୍ତେ ଜାନବେ ଆଉ ଦେଖିବେ। ଆଉ ଆପଣ ସମସ୍ତେ ପ୍ରଥମେ କହିବେ ତ କେନ୍ତା ହେଇଛନ୍ ଯେ? ଆମେ ତ ସମସ୍ତେ ବହୁତ ଭଲ ହେଇଛୁ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ସକାଳୁ ଏଇଟା ଆମେ ଗାଧେଇକରି, ଏକ୍ଚୁଆଲି ଆଜକା ମୁଇଁ ମୁଡ୍ ଟିକେ ସଫା କରିଥିଲି। ତ ମୋର୍ କାମ ସଫା କରିକିରି, ଘର ସଫା କରିକିରି, ସବୁ କପଡ଼ା ତ ସବୁ ସଫା କରିକିରି, ସବୁ କାମ ମୋର୍ ସକାଳଟା ସରିଗଲାନ। ଆଉ କପଡ଼ା ତ ସବୁ ଶୁଖେଇ ନେମି, ତାପରେ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରମି, ଟିଫିନ୍ ପତ୍ର ବନାମି। ଟିଫିନ୍ ପତ୍ର ଆଜକା ମୁଇଁ ବେଶୀ କିଛି ଏନ୍ତା ନାଇଁ ବନାଏ, ବାବୁ ଲାଗି ଖାଲି ଆମର ଟିକେ ବନେଇ ନେମି। ବାବୁ ଆମର ଟ୍ୟୁସନ୍ ପଢ଼ି ଯାଇସି ଇହାନି। ଆଉ ମୋର୍ ବାପା ଚାହା ପାଏନ୍ ପିଇକିରି ବାହାରକେ ଯାଇଛନ୍, ମୋର୍ ହଜବେଣ୍ଡ ବି ଚାହା ପିଇ ସାରିଲେନ। ତ ଚାଲୁନ୍ ଫିର୍ ମୁଇଁ କିନି ଫ୍ରେଣ୍ଡସ୍ ଗାଧବାର୍ ଆଗରୁ ଚାହା ଟିକେ ବେଲା ବନେଇ ନେସି, ସମସ୍ତେ ଚାହା ଟିକେ ଉଠୁନ୍ ସେ ପିଇସନ୍। ତ ଚାହା ପିଇବାଟା ସରିଯାଇଛେ, ବାକି ଟିଫିନ୍ ପତ୍ର କେହେ ବି ନୁହେଁ କରବାର୍ ତାଲି, ମୁଇଁ ଗାଧି ଜାନି ଆସିଲିନ। ତ ଚାଲୁନ୍ ଫିର୍ ଆପଣମାନେ ସମସ୍ତେ ଆଗକେ ଜୁଡ଼ି ରହୁନ୍, ମୋର୍ ଘରେ ମୁଇଁ କାଣା କରୁଛେ, ସବୁ ଯେନ୍ଟା ବି ହେଇପାରବା ଭିଡ଼ିଓ ଟିକେ ଟିକେ ସେୟାର କରମି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସାଇଡ଼୍ରେ ଆପଣମାନେ ସମସ୍ତେ କେନ୍ତିକି ତିହାର ସେଲିବ୍ରେଟ୍ କଲେ, ଦଶହରା ମାସେ ନିଜ ନିଜର ମା ଘର ମାନଙ୍କୁ ଯାଇକିରି କେନ୍ତା କରି ଏନ୍ଜୟ କଲେ, ତ ନିହାତି ଭାବେ ଲେଖିକିରି କହିବେ କମେଣ୍ଟ ସେକ୍ସନରେ। ତ ଆମେ ସବୁ କାଣା କଲୁ, ମୋର୍ ଲାଇଫ୍ରେ କାଣା ସବୁ ଘଟଲା, ଆମେ କେନ୍ତିକିରି ପୂଜା ବିଧି ତିହାର କେନ୍ତିକିରି କାଣା କଲୁ, ତ ଆପଣ ସମସ୍ତେ ଜାଣିଛନ୍। ଆପଣମାନେ ସମସ୍ତେ କେନ୍ତିକିରି କଲେ ତିହାର ଯେ ନିଶ୍ଚୟ ଲେଖିକିରି କହିବେ। ଆଉ ଫ୍ରେଣ୍ଡସ୍, ଆମର ନାନୀ ମାନେ କିନି ପଲେଇ ଗଲେ ସାଙ୍ଗେ ସାଙ୍ଗ। ଭାଇତିହାର ଦିନର ବ୍ଲଗ୍ ନୁ ମୁଇଁ ଆଉ କିଛି ଭିଡ଼ିଓ ସୁଟ୍ ନା କରିକି ସେୟାର ନା କରବାନ। ମୋ ନାନୀ ଘରେ ଭାଇତିହାର ଦିନ ସେ ଦୋପ ଚାଉଳ ଛେଇ ନେଲେ ଆଉ ପଲେଇ ଗଲେ, ତ ସେଥିରେ ମୁଇଁ କିଛି ବି ଭିଡ଼ିଓ ସୁଟ୍ କରି ନା ପାରିଲି। ଆଉ ସେଇ ଦିନ ବେଶୀ କରି ଟିକେ କାମ ଧାମ ବି ହେଲା, ରନ୍ଧା ବଢ଼ା, ଖାନା ପିନା, କଥାବାର୍ତ୍ତା ହେବାର୍ ଲାଗି। ଆଉ ବେଶୀ ଫେନ୍ ଯଦି ଦିନେ 2 ଦିନ ରହିଥିଲେ ବି ଭିଡ଼ିଓ କିଛି ଆପଣଙ୍କ ସେୟାର କରିପାରିଥିତି। ବାକି ସେଇ ଦିନ ଆସିଲେ ଆଉ ସେଦିନ ପଲେଇ ଗଲେ, ତ ସେଥିରେ ମୁଁ କିଛି ଆଉ ସେୟାର କରି ନା ପାରିଲିନ। କାହିଁକିନା ଫ୍ରେଣ୍ଡ ସମସ୍ତେ ଆଇଥିବେ, ତ ସେ ଟାଇମ୍ରେ ଭିଡ଼ିଓ କରବାରଟା କିଛି ଟିକେ ଭଲ ଲାଗେ ଭିଡ଼ିଓ କରବାର୍ ଲାଗି। ଭିଡ଼ିଓର ମୁଡ଼ରେ ଯଦି ରହିବ ତ କଥାବାର୍ତ୍ତା ହେଇ ନା ହୁଏ, କାମ ଧାମ କରି ନା ହୁଏ। ତ ସେଥିରେ ମୁଇଁ କିଛି ଆଉ ଭିଡ଼ିଓ ସୁଟ୍ ନା କରିନ, ଆପଣ ସେଥିରେ ସେୟାର କରି ନା ପାରିଲି। ତ ଚାଲୁନ୍ ଫିର୍ ଆଜକା ଯେନ୍ଟା ହେଇପାରବା, ଯେତ୍କି ବି ହେଇପାରବା, ଆପଣଙ୍କ ସାଙ୍ଗେ ନିଶ୍ଚୟ ଭିଡ଼ିଓ ଟିକେ ଟିକେ ସେୟାର କରମି। ତ ଫ୍ରେଣ୍ଡ, ଚାଲୁନ୍ ଫିର୍ କାମ ଧାମରେ ଲାଗି ପଡ଼ମା। ଆଉ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଆସିଗଲିନ ଆମର୍ ଉପରକେ। ଆଉ ଯେତେ ବି ଆମେ କପଡ଼ା ସବୁ ସଫା କରିଥିଲା କିନି, ସବୁକେ ଶୁଖେଇ ନେଲିନ। ଆଉ ଫ୍ରେଣ୍ଡସ୍, ମୁଇଁ ବେଶୀ କପଡ଼ା ଯେବେ ସଫା କଲେ କିନି ମୁଇଁ ଉପରେ ହିଁ ଶୁଖେଇ ନେସି। ଆଉ ତଲେ ବି ଶୁଖାବାର୍କେ ଜାଗା ଅଛି, ବାକି କିନି ଯେଭେ ବେଶୀ କପଡ଼ା ଆମେ ସଫା କରସି, ବଡ଼ ବଡ଼ଟା ମାନେ ଏନ୍ତା ଖରା ଟିକେ ଭଲ ଭାବେ ପାଇଲେ ଟିକେ ଭଲ ଭାବେ ଶୁଖି ପାରବା ବୋଲି ଉପରକେ ଆନି ଆସି। ଆଉ ଏନ୍ତା ଡେଲି ଯେନ୍ ଆମେ ସଫା କରସୁଁ, ଡେଲିଟା ମୁଇଁ ଆମର୍ ତଲେ ହିଁ ଶୁଖେଇ ନେସି। ତ ଦେଖୁନ୍, ସବୁ ଶୁଖେଇ ନେଲିନ। ଆଉ ଦେଖୁନ୍, ଆପଣମାନେ ସମସ୍ତେ ଆମର୍ ଗାଁର ଭିଉ ବି ଟିକେ ଦେଖିପାରୁଥିବେ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ଗାଁର ଭିଉ କେତେ ସୁନ୍ଦର ଲାଗୁଛି ସକାଳୁ ସକାଳୁ ଉପରୁ ଦେଖବାର୍ ଲାଗି, ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ ଆମର୍ ତଲ୍ ଦେଖୁନ୍ କେନ୍ତା ଲାଗୁଛି ଯେ ଉପରୁ ଦେଖିଲେ। ଆଉ ଆମର୍ ଲେମ୍ବୁ ଗଛ କିନି ଫ୍ରେଣ୍ଡସ୍ ବହୁତ ବଡ଼ଟେ ହେଇଗଲାନ, ଆଉ ପୁରା ଉପରୁ ଦେଖିଲେ ଗୋଟେ ଫୁଲ ଗଛଟେ ବାଗିର୍ ଲାଗୁଛେ, ବହୁତ ଭଲ ଲାଗ୍ସି। ଆଉ ବହୁତ ବଢ଼ିଆ ସେଣ୍ଟ ବି ଆସି, ଘରଟା ପୁରା ମହକି ଯାଉସି ଲେମ୍ବୁ ଗଛର ଲାଗି। ବହୁତ ଲାଗ୍ସି ଏନ୍ତା ଗଛ ମାନେ ଥିଲେ ଘରେ ଗୋଟେ ଗୋଟେ ପ୍ରକାରର। ଆଉ ତ ଦେଖୁନ୍, ମୁଇଁ ସବୁ କପଡ଼ା ଶୁଖେଇ ନେଲିନ। ଆଉ ଇହାନି ଆମେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ରନ୍ଧାବଢ଼ା କିଛି ଷ୍ଟାର୍ଟ ନାଇଁ କର୍ବା ତାଲି। ଆଜକା ବହୁତ କରି ଟିକେ କାମ ହେଇଗଲା ବେଶୀ କରି, ଘର ସଫା କଲି, କପଡ଼ା ସଫା କଲି। ମୁଇଁ ଏନ୍ତା ସବୁଦିନ ନାଇଁ କରେ, ଯେଭେ କଲେ କିନି ଘର ଦ୍ୱାର କପଡ଼ା ଦିନେ କି ସଫା ସବୁ କରିନେସି। ଆଉ ଚାଲୁନ୍ ଫିର୍ ତଲକେ ଯିମା, ତଲେ ଫେର୍ ବାକି ଯେନ୍ଟା କରବା କଥା କର୍ମା।
ଦେଖୁନ୍, ମୁଇଁ ଆସିଗଲା ତଲକେ। ଆଉ ଏଇଟା ଦେଖୁନ୍ କିଏ ଯେ, ଏଇଟା ହଉଛି ମୋର୍ ସୁନା ପୁଅ। ମୋର୍ ସୁନା ପୁଅ ବି ଟିଫିନ୍ ଖାଇବାର୍କେ ବସିଗଲାନ। ଆଉ ଫ୍ରେଣ୍ଡସ୍, ମୁଇଁ କିନି ଟିଫିନ୍ରେ ଆଜକା ବନେଇଥିଲି ପାସ୍ତା। ତ ମୋର୍ ବେଟାଟା ପାସ୍ତା ଖାଇ ନଉଛେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହାଇ କରୁଛେ, ନମସ୍କାର କରୁଛେ। ଆପଣମାନେ ସମସ୍ତେ ବି ଆପଣମାନଙ୍କର ବହୁତ ସାରା ଭଲ ପାଇବା ଦେବେ ମୋର୍ ସୁନା ପୁଅକେ। ଆପଣମାନଙ୍କ ସମସ୍ତଙ୍କ ଆଶୀର୍ବାଦ ହେଲେ ଯାଇକି ମୋର୍ ପୁଅ ବହୁତ ବଡ଼ ମଣିଷଟିଏ ହେଇପାରବା। ତ ଫ୍ରେଣ୍ଡ, ଦେଖୁନ୍ କେନ୍ତା କଲେ କଲେ ଖାଇ ନଉଛେ ମୋର୍ ସୁନା ପୁଅ ଯେ। ଆଉ ବହୁତ ପସନ୍ଦ କରସି ଏନ୍ତା ପାସ୍ତା, ଚାଉମିନ, ମ୍ୟାଗି ଆଉ ଏନ୍ତା ଇଟଲି, ବରା, ସିଙ୍ଗଡ଼ା, ଝୋଲ ଏନ୍ତାଟା ପସନ୍ଦ କରସି ବାବୁ ଆମର୍। ମିଠା ଜିନିଷ୍ ପସନ୍ଦ ନାଇଁ କରେ, ଉପମା ପସନ୍ଦ କରସି। ଆଉ ଦେଖୁନ୍, ଏଇଟା କାଣା ଆନିଛନ୍ ମୋର୍ ବାପା ଯେ। ଆଉ ଏଇଟା କିନି ଫ୍ରେଣ୍ଡସ୍, ବାପା ଆନିଛନ୍ ଛତି, ତ ଆମେ ଛତି ବନାମା। ଆଉ ଏଇଟା କିନି ଫ୍ରେଣ୍ଡସ୍, ଦେଶୀ ଛତି ଏ, ଏନ୍ତା ଗୁଡ୍ଡା ମାନଙ୍କୁ ଫୁଟଲାଟା, ପୁଆଲ ଗୁଡ୍ଡାରେ। ବିହାନ ଛତି ନାଇଁ ଆସେ, ବିହାନ ଦେଇକି ଫୁଟଲା ଛତି କିନି ଏତେ ଟେଷ୍ଟ ନାଇଁ ଲାଗେ ଆଉ ଏନ୍ତା ସେଣ୍ଟ ବି ନା ଆସେ ରାନ୍ଧଲେ। ବାକିଟା ବହୁତ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଛତି ଏ। ଏନ୍ତା ଚାଷୀ ଜଣେ ବିକୁଥିଲେ, ନିଜର ଗୁଡ୍ଡାରେ ହିଁ ଫୁଟେଇଛନ୍, ବିହାନ ବୁନି ନାଇଁ ଦେଇ। ତ ଦେଖୁନ୍, କେତେ ବହୁତ ବଡ଼ ବଡ଼ ଛତି ଏ। ଏଇ ଯେନ୍ତା ବଡ଼ ବଡ଼ ଛତି ରାନ୍ଧଲେ କିନି ଟିକେ ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି ଖାଇବାର୍ ଲାଗି। ଆଉ ଫ୍ରେଣ୍ଡସ୍, ଦେଖୁନ୍, ସବୁ ଛତିକେ ମୁଇଁ ବାହାର କରି ନେଲିନ ପ୍ଲେଟ୍ରେ। ଆଉ ପ୍ଲେଟ୍ରେ ରଖିକି ଦେଖୁନ୍, ବହୁତ ବଢ଼ିଆ ଲାଗୁଛି ଦେଖବାର୍ ଲାଗି। ତ ଆପଣ ସମସ୍ତଙ୍କୁ ମୁଇଁ ଦେଖାଉଥିଲି, ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଫ୍ରେଶ୍ ଫ୍ରେଶ୍ ଛତି ବୋଲିକିରି। ବାବୁ ତ ଆମର ଦେଖିକିରି ବହୁତ ଖୁସି ହେଲା। ଆଉ ଦେଖୁନ୍, କେନ୍ତା କଲେ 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 ଖାଇ ନଉଛି ମୋର୍ ସୁନା ପୁଅ। ଆଉ ଏଇଟା ଦେଖୁନ୍, ମୁଇଁ ସବୁ ସାମାନ ପତ୍ର ବାହାର କରି ନେଲିନ, ଯେନ୍ଟା ବି ଆମେ ରୋଷେଇ କର୍ମା ଆଜକା। ଦାଏଲ୍ ବନାମା ଆଉ ଆଲୁ ମୁଇଁ ଡାଲି ଦେଇକି ତାକେ କିନି ବଏଲ୍ କରିନେମି ଆଲୁକେ। ଆଉ ଛତିରେ ଆଲୁ ଟିକେ ଦେଲେ ଭଲ୍ ଲାଗ୍ସି ବି, ତା ଗ୍ରେଭି ବି ଟିକେ ମୋଟା ହେସି। ବାବୁ ବି ଆମର ପସନ୍ଦ କରସି ଆଲୁ ଟିକେ ଖାଇବାର୍ ଲାଗି, ତ ମୁଇଁ ସେଥିରେ ଆଲୁ ବି ଟିକେ ଦେଇନେମି। ଆଉ ଦେଖୁନ୍, ମୋ ସୁନା ପୁଅ ଫଟୋ ହଉଥିଲା ଛତି ଧରିକରି। ବହୁତ ବଡ଼ ବଡ଼ ଛତି, ତ ଭଲ୍ ଲାଗଲା ଦେଖବାର୍ ଲାଗି ବି। ଆଉ ଏ ସାଇଡ଼୍ରେ ଦେଖୁନ୍, ମୁଇଁ ଛତିକେ ବି ଆମର ଫ୍ରାଏ କରିନେଲିନ। ଏଇଟା କିନି ଟିକେ ଏନ୍ତା ଫ୍ରାଏ କରିନେମା ଆଉ ଆଳୁ ଦେଇକିରି ମସଲା କଷିକିରି ଆମେ ବନାମା ଛତି ତରକାରୀ। ଦେଖୁନ୍ ନା, ମସଲା ବି ମୁଇଁ ପେଷ୍ଟ କରିନେଇଛେଁ। ତା ସାଇଡ଼୍ରେ ପିଆଜ ଦୁଇଟା ମୁଇଁ କାଟିକି ରଖିଛେଁ, ଟମାଟୋ ଗୋଟେ କାଟିକି ରଖିଛେଁ। ଏଇଟା ଆଲୁକେ ମୁଇଁ ସିଝେଇ ନେଇଥିଲି, ପ୍ରେସରରେ ବି ସିଟି ମାରିଥିଲି ଡାଲି ସାଙ୍ଗେ। ତ ଚାଲୁନ୍ ଫିର୍ ଆମେ ଏଟାକେ ଭଲ ଭାବେ ମସଲା କଷି ନେମା ଆଉ ଆମର ଛତି ତରକାରୀ ବନେଇ ନେମା, ଦାଏଲ୍ ବନେଇ ନେମା। ଆପଣମାନେ ସମସ୍ତେ ଆସୁନ୍, ଦେଖିବେ କେନ୍ତା କରି ମୁଇଁ ଛତି ତରକାରୀ ଆଉ ଦାଏଲ୍ ବନେଇଛେଁ। ଆଉ ଦେଖୁନ୍, ସବୁ ଆମର ସବୁ ରେଡ଼ି ହେଇଗଲାନ ଆଜକା ଆଜିର ଖାଇବା। ଆଉ ଖାଇବାରେ ଫ୍ରେଣ୍ଡ, ମୁଇଁ ଭାତ ବନେଇଛେଁ, ଆପଣମାନେ ସମସ୍ତେ ଜାଣିଛନ୍, ଆଗରୁ ମୁଇଁ କହିଥିଲି, ଦାଏଲ୍ ବନେଇଛେଁ। ଆଉ ଏଇଟା ହଉଛି ମୁଗ ଡାଲି। ମୁଇଁ ଏଇଟା ପ୍ରେସରରେ ହିଁ ମୁଇଁ ତାକେ ସିଟି ମରି ନେସି, କାହିଁକି ନା କଢ଼େଇରେ ବନାଲେ ଭଲ୍ ଲାଗ୍ସି, ବାକି ଟିକେ ଲେଟ୍ ଲାଗ୍ସି ହେବାର୍ ଲାଗି। ତ ମୁଇଁ ପ୍ରେସରରେ ହିଁ ସିଟି ମରି ନେସି। ଆଉ ତା ସାଇଡ଼୍ରେ ଦେଖମା ଚାଲୁନ୍ କାଣା ଏଇଟା ଯେ। ଏଇଟା ହଉଛି ଚଟପଟା ଚଟନି, ୟମି ୟମି ଟେଙ୍ଗି ଟେଙ୍ଗି ବାଲା। ଆଉ ଚଟନି ଟିକେ ଫ୍ରେଣ୍ଡସ୍, ମୋର୍ ବାପା ଖାଇବାର୍କେ ବହୁତ ପସନ୍ଦ କରସନ୍, ତ ମୁଇଁ ତାକର୍ ଲାଗି ସବୁଦିନ ଯେନ୍ତା ହଉ ଚଟନି ଟିକେ ବନେଇ ନେସି। ଆଉ ସେଇଠି ଦେଖୁନ୍ ଆମର କଲରଫୁଲ୍ ବାଲା ଛତି। ଆଉ ଛତି କିନି ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ବନେଇଥିଲା। ଆଉ ତାର୍ ସ୍ମେଲ୍ କିନି ଫ୍ରେଣ୍ଡସ୍, ପୁରା ଖତରନାକ ଆସୁଥିଲା ସ୍ମେଲ୍ଟା। ଆଉ ଏଥିରେ ମୁଇଁ ମିଟ୍ ମସଲା ବି ପାଉଡ଼ର ଟିକେ ବି ପକେଇ ନେଇଛେଁ। ଆଉ ଯେତେବେଲେ ମୁଇଁ ବନାଲି କିନି, ସେ ଟାଇମ୍ରେ ତ କିଛି ଭିଡ଼ିଓ ସୁଟ୍ ନାଇଁ କରିନ। ଆଉ ରନ୍ଧାବଢ଼ା କଲାବେଳକେ ଭିଡ଼ିଓ ବିଶେଷ ବେଶୀ କରି ସୁଟ୍ କରି ନାଇଁ ହୁଏ। ଆଉ ଏଇଟା କିନି ଫ୍ରେଣ୍ଡସ୍, ଉପର ବେଲି ଭିଡ଼ିଓ, ଉପର ବେଲି ଆମେ ପିଠା ମଣ୍ଡା କରିଥିଲୁ ଆଜକା। ଆଉ ଫ୍ରେଣ୍ଡସ୍, ଏଇଟା ମୁଇଁ ଯୁଡ଼େ ବେଚ୍ ବନେଇ ନେଇନ ପିଠା। ଆଉ ଏଇଟା ମଣ୍ଡା ଆମେ ଫ୍ରାଏ କର୍ମା। ଏ ସାଇଡ଼୍ରେ ଦେଖୁନ୍, ଗୋଟେ ବେଚ୍ ମୁଇଁ ଫ୍ରାଏ କରୁଛେଁ ପିଠା। ଆଉ ପିଠା ବହୁତ ବଢ଼ିଆ ବନିଥିଲା। ଆଉ ଏଇଟା ମୋର୍ ହଜବେଣ୍ଡ ବି ଅଛନ୍ ଏ ସାଇଡ଼୍ରେ। ହଜବେଣ୍ଡ ବି ବହୁତ ହେଲ୍ପ କରସନ୍ ଏନ୍ତା ତାମାନେ ବନାବାର୍ ଲାଗି, କାହିଁକିନା ଫ୍ରେଣ୍ଡସ୍, ଏକଲା ଜଣେ ତ ଏନ୍ତା କାମ ମାନେ କରି ନାଇଁ ହୁଏ, ଜଣେ ହେଲ୍ପ କଲେ କି ଏନ୍ତା କାମ ମାନେ କରିହେସି। ତ ଦେଖୁନ୍, ପିଠା ବି ଆମର ଏନ୍ତା ଫ୍ରାଏ ହେଇଗଲା କିନି ଆମେ ମଣ୍ଡାକେ ଫ୍ରାଏ କରିନେମା। ଆଉ ଏଇଟା ମୋର୍ ହଜବେଣ୍ଡ ବନେଇଛନ୍, ତ ଟିକେ ଟିକେ ବଡ଼ ବଡ଼ ହେଇଯାଇଛେ। ଆଉ ବେଶୀ ବେଶୀ ପୁର୍ ମାନେ ଦେଇନିକିରି ବନାଲେ ବେଶୀ ଭଲ୍ ଲାଗ୍ବା ବୋଲିକିରି ମୁଇଁ ବେଶୀ କରି କିନି ଫ୍ରେଣ୍ଡସ୍, ଉପର ବେଲି ଏନ୍ତା ପିଠା, ମଣ୍ଡା, ପକଡ଼ି, ବରା ଏନ୍ତା ମାନେ ଟିକେ ଫ୍ରାଏ କରସି। ଆକ୍ଚୁଆଲି ମୋର୍ ବାପା ଟିକେ ପସନ୍ଦ କରସନ୍ ତାର୍ ମାନେ ଖାଇବାର୍ ଲାଗି। ତ ପ୍ରାୟ ଦିନ ପିଠା, ମଣ୍ଡା, ପୁରୀ ତରକାରୀ, ପକଡ଼ି, ବରା ଆମେ ଏନ୍ତା ବନାସୁଁ। ତ ଆଜକା କହିଲେ କି ପିଠା ମଡ଼ା ଗୁଡ଼ା ତ କର୍ମା, ଖାଏମା ବୋଲିକିରି। ତ ଦେଖୁନ୍, ଆମର୍ ପିଠା କେତେ ସୁନ୍ଦର ହେଇକି ପୁରା ଫୁଲି ଫୁଲି ଯାଉଛି। ଆଉ ପିଠା ଭଲ ଭାବେ ଯତ୍ନି କିନି ଫ୍ରେଣ୍ଡସ୍ ଘାଟିଥିଲେ, ଭଲ ଭାବେ ବନେଇଥିଲେ, ଯତ୍ନିଟା ଆମେ ବନେଇଥିଲେ, ସେନ୍ତା ସେ ପିଠା ବି ଆମର୍ ବନେଇ ପାରସି। ଦେଖୁନ୍, ପିଠା ଆମର୍ କେତେ ସୁନ୍ଦର ଫ୍ରାଏ ହେଇଗଲାନ। କମେଣ୍ଟ ସେକ୍ସନରେ ଲେଖିକିରି କହିବେ, ତ ମୁଇଁ ନିହାତି ଭାବେ ଆପଣଙ୍କ ଲାଗି ଫେନ୍ ପାରି ଟ୍ରାଏ କର୍ମି ଭିଡ଼ିଓ ସୁଟ୍ କରିକିରି ସେୟାର କରବାର୍ ଲାଗି। ତ ଫ୍ରେଣ୍ଡସ୍, ଦେଖୁନ୍, ଆମ ପିଠା ମଣ୍ଡା ବହୁତ ହି ବଢ଼ିଆ ବନିଥିଲା। ଆଉ ଆପଣମାନେ ଯଦି ଚାହୁଁଛନ୍ ଦେଖବାର୍ ଲାଗି, ତ ମୁଇଁ ନିହାତି ଭାବେ କର୍ମି ଫେନ୍ ପାରି ପିଠା ମଣ୍ଡା। ଆଉ ଆପଣମାନେ ସମସ୍ତେ ବି କହିବେ ପିଠା ମଣ୍ଡା ଆମର୍ କେନ୍ତି କି ବନାସି ଦେଖବାର୍ ଲାଗି। ତ ଫ୍ରେଣ୍ଡସ୍, ପିଠା ମଣ୍ଡା ଆମର୍ ବନିଗଲାନ। ଆଉ ଏଇଟା ଦେଖୁନ୍ ଉପର ବେଲିର୍ ଭିଡ଼ିଓ, ପୁରା ଇହାନି ଟାଇମ୍ ହେଇଗଲାନ, 5 ପାଖାପାଖି ହେଇଗଲାନ। ଆଉ ଏଇଟା ଦେଖୁନ୍, ସବୁ ସାମାନ ପତ୍ର କିନି ଆଇସିଛି। ପୂଜା ଆକ୍ଚୁଆଲି ସବୁ ଇଆଡ଼େ ହଉଥିଲା, ତ ପୂଜାର ସାମାନ ପତ୍ର ଏଇନା ଆନିକିନି ରଖିଛନ୍। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆଜିର ବ୍ଲଗ୍ ଏଣ୍ଡ କର୍ମା। କେନ୍ତା ଲାଗଲା ତ ଲେଖିକିରି କହିବେ। ଭଲ ତାହେଲେ ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ ଟିକେ କରିବେ। ଆଉ ଯେନ୍ ମାନେ ବି ନୂଆ ଅଛନ୍, ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନ କରିଥାଏ, ପ୍ଲିଜ୍ ଥରେ ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ କରିନେବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିନେବେ ଯେ ଆଗକେ ଯେନ୍ ବି ନ୍ୟୁ ଭିଡ଼ିଓ ମାନେ ଅପଲୋଡ଼ ହେବା, ଆପଣମାନଙ୍କ ନିକେ ସେଠି ନୋଟିଫିକେସନ୍ ମାନେ ପହଞ୍ଚି ପାରବା। ତ ଫ୍ରେଣ୍ଡସ୍, ବାଇ ବାଇ, ନମସ୍କାର।